କରୋନା ଭାଇରସର ଆତଙ୍କ ଯୋଗୁଁ ଜାପାନରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଆଉ ନିଜ ଭାଇକୁ ଫେରାଇ ଆଣିବା ପାଇଁ ଗୁହାରି କରିବା ସହ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ମାଲକାନଗିରିରେ ଥିବା ତାଙ୍କ ଭଉଣୀ। ଓଡ଼ିଶା ବ୍ରହ୍ମପୁରରେ ଥିବା ଶିବାଶିଷ ନାୟକ ନାମକ ଜଣେ ଇଞ୍ଜିନିୟର, ଯିଏକି ଦିଲ୍ଲୀର ଏକ କମ୍ପାନୀରେ କାମ କରୁଥିବା ବେଳେ କମ୍ପାନୀର କିଛି କାମରେ ଜାପାନ ଯାଇଥିଲେ। ତେବେ ଜାପାନରେ ପହଞ୍ଚିବା ପରେ ଯାଉଥିବା ଜାହାଜରେ ଅନେକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହା ପରଠାରୁ ଜାପାନ ସରକାର ଉକ୍ତ ଜାହାଜ ଏବଂ ସମସ୍ତ ଯାତ୍ରୀଙ୍କୁ ଜାପାନରେ ହିଁ 15 ଦିନ ହେବ ଅଟକ ରଖିଥିବା ସହ ବାହାରକୁ ଆସିବା ପାଇଁ ଦିଆଯାଉନାହିଁ। ଫଳରେ ବ୍ୟସ୍ତ ହୋଇପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ମାଲକାନଗିରିରେ ବିବାହ କରିଥିବା ଶିବାଶିଷଙ୍କ ଭଉଣୀ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ସହ ସରକାରଙ୍କୁ ଗୁହାରି କରିଛନ୍ତି ନିଜ ଭାଇଙ୍କୁ ଫେରାଇ ଆଣିବା ପାଇଁ। ପୂର୍ବରୁ ତାଙ୍କ ଏୟାରଲିଫ୍ଟ କରି ଅଣାଯିବ ବୋଲି ଖବର ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଜାପାନରେ ସେ ଡାଇମଣ୍ଡ ପ୍ରିନ୍ସେସରେ ଜାହାଜରେ ମୋ ଭାଇ ଆଜିକି 15-20 ଦିନ ଫସିକି ରହିଛନ୍ତି। ସେ ଏବେ 4-5 ଥର ସେ ବ୍ଲଡ଼ ଟେଷ୍ଟ କଲାନି, କିନ୍ତୁ ତାର ନେଗେଟିଭ୍ ଆସିଛି। କିନ୍ତୁ କାଲି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ମୁଁ ଭାରତ ସରକାର ଆଉ ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଶୀଘ୍ର ଫେରାଇ ଆଣନ୍ତୁ।